Hi friends, welcome to my YouTube channel. ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଆଉ ଦେଖନ୍ତୁ, ମୁଁ ଆଜି ଯାଉଛି, ମୋର ଗୋଟେ ଆଜି ମୋର ସ୍ୱପ୍ନ ଥିଲା ଗୋଟେ ବାଇକ୍ କିଣିବାରେ। ଆଜି ଯାଉଛି ବାଇକ୍ କିଣିବାକୁ। ଆଉ ମୋ ଭାଇମାନେ ମୋତେ ଛାଡ଼ିକିରି ପଳେଇଲେଣି। ଆଉ ମୁଁ ଏକୁଟିଆ ଯାଉଛି, ଏ ଗାଡ଼ି ଏକ୍ସଚେଞ୍ଜ କରିବି। କରିକିରି ମୁଁ ଆଉ ଗୋଟେ ପଲସର ଆଣିବି 125। ଆଉ ଏବେ ଯାଉଛି ଏରସମା ଆଉ ଆମ ବଜାରକୁ ଯାଉଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋ ଗାଡ଼ି କିଣା ହେଉଛି ଆଜି। ଆଜି ମାନେ ବହୁତ ଖୁସି ଅଛି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ମୋର ଯେଉଁ ସ୍ୱପ୍ନ ଥିଲା କହୁଥିଲି ଆପଣମାନଙ୍କୁ, ସେ ଡ୍ରିମ୍ ପାଖରେ ଆସି ପହଞ୍ଚିଗଲି। ମୁଁ ବର୍ତ୍ତମାନ ଆସି ସୋରୁମ୍ ପାଖରେ ପହଞ୍ଚିଗଲି ଆଉ ମୁଁ ଗୋଟେ ବାଇକ୍ ନେବାକୁ ଚାହୁଁଛି। ଏଇ ଦେଖନ୍ତୁ, ବାଇକ୍ ସବୁ କେମିତି ଥୁଆ ହେଇଛି। ଆମେ ଆ ଭିତରୁ ଗୋଟେ କାହାକୁ ନେବା, 125 ଏଇଟା ନେବା ଆଉ। କିନ୍ତୁ 150 କେତେ ପଡ଼ିବ? 150 ନେବା, 150 ନେଇଯିବ। ଏଇ ଦେଖନ୍ତୁ, ବହୁତ ସାରା ଗାଡ଼ି ଏମିତି ଥୁଆ ହେଇଛି। ଆମ ବାପା ସେଠି ବସିଛନ୍ତି।
ବଢ଼େଇଲେ ମାନେ କେକେ ଆଉ ଖାଡ଼ା ହେବେ। ଗେଣ୍ଡ ଟିକେ ଦେଖା, ଗେଣ୍ଡ ଟିକେ ପିଲା ଆମର।
ଦେଖ, ଇଆ ଷଣ୍ଢୁଟା ଏଇଟା।
ଗେଣ୍ଡୁଆ ଅନଉନୁ ଗଲି ଗଲେ।
ତୁ ଅନଉନୁ, ତୁ କାଇଁ ବୁଲିଲୁ?
150।
150 ଯିବ, 150 25 ନୁହଁ।
ବର୍ତ୍ତମାନ ଗାଡ଼ି ଫିଟିଂ ହେଉଛି। ଦେଖନ୍ତୁ, ଆମ ଭାଇ ଆମର ଫିଟିଂ କରୁଛନ୍ତି। ଏବେ କାମ ସବୁ ସରିଲାଣି। ଆଉ ତ ଟିକେ ଲେଟ୍ ହେଉଛି କାଗଜପତ୍ର ହେବା ପାଇଁ। କାଗଜପତ୍ର ପାଇଁ ଟିକେ ଲେଟ୍ ଲାଗୁଛି, କାରଣ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେବ। ଦେଖନ୍ତୁ, ଏଠି ବସିକି ସବୁ କାମ କରୁଛନ୍ତି।
ମ୍ୟାଡ଼ାମ, ଛାଡ଼ିଦେଇଛି ଫଟୋ।
ଆପଣମାନେ ଦେଖୁଛନ୍ତି କେମିତି ସବୁ ଗାଡ଼ି ଥୁଆ ହେଇଛି ଏଠି। ତ ଆମ ଗାଡ଼ି ବାହାରକୁ ପଳେଇଲାଣି ଆଉ ଏ ଗାଡ଼ି ସବୁ ଥୁଆ ହେଇଛି। ଗୋଟେ କଥାବାର୍ତ୍ତା ହେଉଛନ୍ତି, କେମିତି କ'ଣ ଫାଇନାନ୍ସ ହେବ, କେତେ ଟଙ୍କା ଲାଗିବ, କ'ଣ ଏସବୁ କଥାବାର୍ତ୍ତା ହେଉଛନ୍ତି। ମୁଁ ଏପଟରେ ଆପଣଙ୍କୁ ଦେଖାଉଛି ଯେଉଁ ଗାଡ଼ି ଥୁଆ ହେଇଛି, କେମିତି କ'ଣ ହେଉଛି। Hi friends, finally ଗାଡ଼ି ମୋର ଆସିଗଲା। ଆଉ ଗାଡ଼ି ଏଇଠି ଥୁଆ ହେଇଛି, ଦେଖାଉଛି ଆପଣଙ୍କୁ। କ'ଣ ଟାଙ୍ଗୁଛ?
ଟେନସନ୍ ବହି।
ସବୁ ଚେକ୍ କରିଦିଅ। ବର୍ତ୍ତମାନ ସୋରୁମ୍ ପୁରା ବନ୍ଦ ହେଲାଣି, ଆମେ ଯାଇସାରିନୁ, କାରଣ ଆମର ଇନ୍ସୁରାନ୍ସ ପାଇଁ ଟିକେ ଲେଟ୍ ହେଉଛି। ଆଉ ଇଏ ମାନେ ସୋରୁମ୍ ପିଲା ସବୁ ବାହାରି ପଳେଇଲେଣି। ବାପା ଆମର ଠିଆ ହେଇଛନ୍ତି, ଇଏ ମୋ ସାନ ଭାଇ ଠିଆ ହେଇଛି, ଆଉ ଦିଦି ସେପଟରେ ଆଉଛନ୍ତି। ଆମ ଗାଡ଼ି ବାହାରକୁ ବାହାର କରିଦେଇଛନ୍ତି, ଆମକୁ ବି ବାହାରେ ଠିଆ କରିଛନ୍ତି। ଆଉ ସୋରୁମ୍ ତାଲା ପକେଇଲେଣି ଭାଇ।
ଆମର ଟିକେ ଇନ୍ସୁରାନ୍ସ ପାଇଁ ଲେଟ୍ ହେଉଛି ତ, ସେଥିପାଇଁ ଆମେ ବୁଲୁଛୁ ଏଇଠି ବାହାରେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଗାଡ଼ି ବାହାରି ପଡ଼ିଲା ଏଇ ତ ଏବେ। ହଁ, ଫାଇନାଲି ଗାଡ଼ି ଆସିଗଲା। ଆଉ ଆମ ଚିଣ୍ଟୁ ଭାଇ ଆମ ଗାଡ଼ି ଚଲାଉଛି। ଫାଇନାଲି ଗାଡ଼ି ଆସିଗଲା ଆଉ ଆମେ ଗାଡ଼ି ନେଇକିରି ଯାଉଛୁ ଏବେ ଘରକୁ। ଆଉ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ରାସ୍ତାରେ। ଏବେ ସରିଲା ସବୁ, ଇନ୍ସୁରାନ୍ସର ବାକି ଥିଲା, ସେଥିପାଇଁ ଡେରି ହେଲା। ଆଉ ଏବେ ଗାଡ଼ି ନେଇକି ଯାଉଛୁ। ଆଉ କାଲି ପୂଜା ହେବ ଶାରଳା ମନ୍ଦିର ପାଖରେ।